ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 7ରେ ଥିବା ମୁନି ଯାଇଥିଲା ହାଟକୁ ବିଷୟଟି ପଠନ କରିବା। ଆଚ୍ଛା ପିଲାମାନେ, ତୁମେ ହାଟ ବିଷୟରେ କିଛି ଜାଣିଛ? ହାଟ ତୁମ ଗାଁ ପାଖରେ ନିଶ୍ଚୟ ହାଟ ବସୁଥିବ। ତୁମେ ତୁମ ବାପା କିମ୍ବା ଜେଜେବାପାଙ୍କୁ ପଚାରି ବୁଝିବ ଏବଂ ତାଙ୍କ ସହିତ ବୁଲିବାକୁ ଯିବ। ହାଟରେ ପିଲାମାନେ ବିଭିନ୍ନ ରକମ ରକମ ଜିନିଷ ମିଳିଥାଏ। ଯେପରି ଆମର ବଜାର ମାର୍କେଟରେ ସବୁ ଜିନିଷ ମିଳେ, ସେସବୁ ସବୁଦିନ ମିଳେ, କିନ୍ତୁ ହାଟ ସପ୍ତାହକୁ ଥରେ କିମ୍ବା ଦୁଇଥର ବସୁଥିବା ଉଠା ଦୋକାନକୁ ହାଟ କୁହାଯାଏ। ତୁମେ ଯେତେବେଳେ ଉପର କ୍ଲାସ୍ରେ ପଢ଼ିବ, ସେ ସମୟ ସେତିକି ବେଳେ ହାଟ ବିଷୟରେ ତୁମେ ଭଲ ଭାବେ ଧାରଣା ପାଇପାରିବ। ଏବେ ବର୍ତ୍ତମାନ ବିଷୟଟିକୁ ଆମେ ପଠନ କରିଥିବା। ବିଷୟଟି ହେଲା ମୁନି ଯାଇଥିଲା ହାଟକୁ। ମୁନି କିଏ ଜାଣିଛ ପିଲେ? ତୁମ ଭଳିଆ କୁନି ଝିଅଟିଏ। ସେ ବି ତୁମ ଭଳିଆ ବିଦ୍ୟାଳୟରେ ପାଠ ପଢ଼େ। ସେ ପାଠଶାଳାକୁ ଯିବା ବାଟରେ ହାଟଟିଏ ଦେଖିଲା। ହାଟରେ କ'ଣ କ'ଣ ସବୁ ଦେଖିଲା, ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ମୁଁ ବିଷୟଟି ପଠନ କରୁଛି, ତୁମେ ମନ ଦେଇ ଶୁଣ। ମୁନି 6-7 ବର୍ଷର ଝିଅଟିଏ। ମୁନି କେତେ ବର୍ଷର ଝିଅଟିଏ? 6-7 ବର୍ଷର ଝିଅଟିଏ। ଦିନେ ସହଳ ସହଳ ପାଠଶାଳା ଯିବା ପାଇଁ ବାହାରିଲା। ସହଳ ସହଳ ମାନେ ଶୀଘ୍ର ଶୀଘ୍ର। ପାଠଶାଳା, ତୁମେ ଯେମିତି ବିଦ୍ୟାଳୟ ଆସୁଛ, ଶିଶୁ ମନ୍ଦିରକୁ ପଢ଼ିବା ପାଇଁ ଆସୁଛ, ସେ ସେମିତି ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ ବସିଲା। ହାଟ ଅଳ୍ପ ଦୂରରେ ହାଟ ଥିଲା। ସେ ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା ଏବଂ ସେ କ'ଣ କ'ଣ ଦେଖିଲା ତାହା ଆମେ ଜାଣିବା। ଆଚ୍ଛା ପିଲାମାନେ, ତୁମେ ଚିତ୍ରଟି ଦେଖୁଛ ତ? ଚିତ୍ରରେ ଗଛ ମୂଳରେ ହାଟ ବସିଛି। ଗୋଟେ ବିରାଟ ବଡ଼ ଗଛ ଅଛି, ପାଖରେ ପାଠଶାଳା ଅଛି, ତା ପାଖରେ ହାଟ ବସିଛି। ସେ ହାଟରେ ବିଭିନ୍ନ ରକମ ରକମ ଦୋକାନ ସବୁ ବସିଛି। ପିଲାମାନେ, ତୁମେ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବ। ଫଳ ଦୋକାନ, ପନିପରିବା ଦୋକାନ, ହାଣ୍ଡି ମାଠିଆ ସବୁ ବସିଛି। କୁମ୍ଭାର ଭାଇ ଆମର ହାଣ୍ଡି ମାଠିଆ ଗଢ଼ନ୍ତି, ସେ ଆଣିକି ହାଟରେ ବିକ୍ରି କରନ୍ତି। ସେଭଳିଆ ବାଉଁଶରେ ବିଭିନ୍ନ ଜିନିଷ ମଧ୍ୟ ଅଛି। କୁଲା, ପାଛିଆ ଏସବୁ ବସିଛି। ଆଉ ପୋଷାକ ପତ୍ର ବି ବିକ୍ରି ହେଉଛି। ଜୋତା ଦୋକାନ, ଛତା ଦୋକାନ, ଏସବୁ ଦୋକାନ ବି ମଧ୍ୟ ବସିଛି। ହାଟରେ ବିଭିନ୍ନ ରକମ ସୁଲଭ ଦରରେ ମିଳିଥାଏ। ସେଥିପାଇଁ ସମସ୍ତେ ହାଟକୁ ଯାଇ ଜିନିଷପତ୍ର ଆଣନ୍ତି। ତୁମେ ମଧ୍ୟ ତୁମ ବାପା କିମ୍ବା ଜେଜେବାପାଙ୍କ ସାଙ୍ଗରେ ପାଖ ତୁମ ଘର ପାଖରେ ଥିବା ହାଟକୁ ଦିନେ ଯିବ। ସେଠି କ'ଣ କ'ଣ ସବୁ ମିଳୁଛି ସେସବୁ ଦେଖିବ। ଛୋଟ ଶିଶୁମାନଙ୍କ ଜିନିଷ ମଧ୍ୟ ଏଠି ମିଳେ, ଖେଳନା, ବିଭିନ୍ନ ବହିପତ୍ର ମଧ୍ୟ ମିଳେ। ତୁମେ ଦେଖିବ ଏବଂ ବାପାଙ୍କ ସହିତ ମିଶି କିଣିବ। କିଣିଲେ ତୁମର ହାଟ ବିଷୟରେ ଧାରଣା ହେବ। ହଉ ପିଲାମାନେ, ତୁମେ ତ ହାଟ ବିଷୟରେ କିଛି ନା କିଛି ଧାରଣା ପାଇଲ। ବିଷୟଟି ଭଲ ଭାବେ ପଢ଼ିବ। ଆମେ ହଉ ପିଲାମାନେ, ଆଜି ଏତିକି। ଆମେ ପରବର୍ତ୍ତୀ କ୍ଲାସରେ ଅଭ୍ୟାସଟି ଆଲୋଚନା କରିବା। ହଉ, ରହିଲି ପିଲାମାନେ, ଧନ୍ୟବାଦ।